ଏ ଗୋଟେ ନାଟକ ଚଲେଇଛି ଗୋଟେ ବସିକି। ଟିଉଁ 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 ଟିଉଁ। ଆରେ ଟିଉଁ କର। ଧିନ୍ଦଡ଼କା ଧିନ୍ଦଡ଼କା ଧୁନ୍ଦୁଡ଼ୁ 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 ଧୁନ୍ଦୁଡ଼ୁ। ଆଜି ଘରେ କ'ଣ ହେଇଛି କହିଲେ, ପୁରା ମୋ ହଜବେଣ୍ଡଙ୍କ ହାତ ରନ୍ଧା ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ। ଆଜି ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ ଖାଇବା। ମୋତେ ଆଜି ପୁରା ଛୁଟି ମିଳିଛି। ସାର୍ ଆଜି ରୋଷେଇ କରିଛନ୍ତି। ଆଜି ପେଟେ ଖାଇବି, ତାପରେ କଥା ହେବି। କଣ chicken, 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 tasty tasty chicken ତରକାରୀ ହଜବେଣ୍ଡ ବନେଇଛନ୍ତି। ଏବେ ଆମେ ଖାଇବା।
लेकिन एक कंडीशन।
ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ଆଉ ମୋ ଚ୍ୟାନେଲକୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଏବେଠୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ପସନ୍ଦ ନିହାତି ଆସିବ। ସବୁଠୁ ପ୍ରଥମେ ମୁଁ ଦେଖେଇବାକୁ ଚାହୁଁଛି ମୋ ଘରର ହାଲତ ଦେଖନ୍ତୁ। ବାହାରେ ରଜ ପାଗ ଅଛି, ଚାରିଆଡ଼େ ବର୍ଷା ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଡେଲି ମୋ ଘରେ ସଫା ସୁତୁରା ଗୁଡ଼ାଏ ଜିନିଷ ହେଉଛି। ତ ଏଇ ଘର ଭୂତିଆ କମରାଟା ଆମର ପୁରା ଡ୍ରେସ୍ ପତ୍ର ଶୁଖେଇବା ସ୍ଥାନ ହେଇଯାଇଛି ଏବେ। ପୁରା ଚାରିଆଡ଼େ ମୁଁ ଡ୍ରେସ୍ ପତ୍ର ଶୁଖେଇ ଦେଇଛି। ଦେଖନ୍ତୁ, ଏଠି କୁଲର୍ ଉପରେ ଡ୍ରେସ୍ ଶୁଖୁଛି, ଏଠି ଗୋଟେ ତାରରେ ଡ୍ରେସ୍ ଶୁଖୁଛି, ସେପଟେ ଚେୟାର ଉପରେ ଡ୍ରେସ୍ ଶୁଖୁଛି। ତ ଚାରିଆଡ଼େ କିଛି ନା କିଛି ଶୁଖୁଛି। ତ ପ୍ରଥମେ ଗୋଟେ କାମ କରିବା, ଭୂତିଆ କମରାକୁ ଆଟଲିଷ୍ଟ ଏଇ ଲାୟକର ତ ବନେଇଦେବା, ଯେଉଁଠି ଆମେ ଆଟଲିଷ୍ଟ ବ୍ଲଗ୍ଟା ବନେଇ ପାରିବା। ତ ଗୋଟେ କାମ କରୁଛି, ସବୁଯାକ ଡ୍ରେସ୍ ପତ୍ର ନା ସେପଟକୁ, ମାନେ ବେଡ଼୍ର ସେପଟ କଣରେ ପକେଇ ଦେଉଛି। ତାପରେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଝିଅ ଏବେ ଜଷ୍ଟ ଶୋଇପଡ଼ିଛି। ଆଜିର ବ୍ଲଗ୍ରେ ଝିଅ ଦେଖାଦେବନି। ଜାଣିନି ଏଟା ଖୁସି ଖବର ନା ଦୁଃଖ ଖବର, କାରଣ ତାକୁ ବ୍ଲଗ୍ରେ ଆଣି ଆଣିକି ମୋର ବି ଗୋଟେ ଅଭ୍ୟାସ ହେଇଗଲାଣି। ତ ଲାଇଟିଂ ହେଇଯାଇଛି ଆଉ ମୁଁ ସବୁ ଜିନିଷ ଗୁଡ଼ାକୁ ଗୋଟେ ଜାଗାରେ କରିଦେଉଛି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଓକେ, ପତ୍ର ସବୁ ସେପଟିକି ସାଇଡ଼୍ କରିଦେଇଛି। ବ୍ଲଗ୍ ସରିଲା ପରେ ସେଗୁଡ଼ାକ ସବୁ ମୁଁ ସଜାଡ଼ିକି ରଖିବି। ଆହୁରି ୱାସିଂ ମେସିନ୍ରେ ଗୁଡ଼ାଏ କପଡ଼ା ସଫା ହେଇଛି, ତ ତାକୁ ବି ଶୁକେଇନି, ତାକୁ ବି ଶୁକେଇବି। ଏଗୁଡ଼ାକ ସବୁ ଶୁଖୁଥିଲା ବୋଲି ତାକୁ ଶୁକେଇନି। ବ୍ଲଗ୍ ସରିଗଲା ପରେ ତାକୁ ବି ଶୁକେଇବି। ମାନେ ଏସବୁ କାମ ବି ଅଛି। ଏସବୁ କାମ ଆଜିର ବ୍ଲଗ୍ରେ ମୋର ଆସିବନି, ତ ମୁଁ ଜଷ୍ଟ ଅପଡ଼େଟ୍ ଦେଇଦେଉଛି। କିନ୍ତୁ ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ଅଛି। ମୁଁ ଭାବିଛି ଆଜିର ବ୍ଲଗ୍ରେ ଟିକେ ରଜ ପାଇଁ ସଜବାଜ ବିଷୟରେ ଗୋଟେ ଭିଡ଼ିଓ ବନେଇବି, କାରଣ ଝିଅମାନେ ତ ରଜକୁ ନେଇକି ସ୍ପେଶାଲ୍ ସଜବାଜ ହୁଅନ୍ତି। ଆକ୍ଚୁଆଲି କଟକ ପଟେ ବହୁତ ରଜ ମନା ହୁଏ, ପ୍ରାୟ ଓଡ଼ିଶାର ଚାରିଆଡ଼େ ମନା ହୁଏ, କିନ୍ତୁ ମୁଁ ଏତେ ରଜକୁ ପାଳନ କରିବାର ସୌଭାଗ୍ୟ ପାଇନି। ରିଜନ୍ ବିହାଇଣ୍ଡ this is କି ମାନେ ମୋତେ ଲାଗେ କି ପଶ୍ଚିମ ଓଡ଼ିଶାରେ ବୋଧହୁଏ ସେତେ ଭଲରେ ରଜ ପାଳନ ହୁଏନି। ଏଇଟା ମାନେ ମୋତେ ଫିଲ୍ ହୁଏ, କାରଣ ମୋ ଘରେ ମୁଁ ସେତେ ଜୋରଦାରିଆ ରଜ ଦେଖିନି। ରଜ ଦେଖିଛି, ମାନେ ସେମିତି ପିଠାପଣା ହୁଏ, ବଟ୍ ଏତେ ଜୋରଦାରିଆ, ମାନେ ଗୁଡ଼ାଏ ଜିନିଷ ଯେଉଁ ନିୟମ ଥାଏ ରଜକୁ ନେଇକି କି ମାନେ ଚପଲ ପିନ୍ଧିବନି, ଘରେ କୌଣସି କାମ କରିବନି, ଯେଉଁ ପରିବା ପତ୍ର କାଟିବନି, ଏସବୁ କିଛି କିଛି ଥାଏ ରୁଲ୍ସ, ମୁଁ ଶୁଣିଛି। ମୁଁ ସିଓର ନୁହେଁ ଏସବୁ ବିଷୟରେ। ମୁଁ କୌଣସି ରିସର୍ଚ୍ଚ କରିକି ଏ ଭିଡ଼ିଓଟା ବନଉନି, ବାସ୍ ମୁଁ ଶୁଣିଛି ଜଷ୍ଟ। ତ ଏସବୁ ଜିନିଷ, ଏତେ ଗୁଡ଼ାଏ ଜିନିଷ ମୋ ଘରେ କାହିଁ ମୁଁ ପାଳନ ହେବାର ଦେଖିନି। ଆଉ ପ୍ଲସ୍ ସମସ୍ତେ ପାନ ଖାଆନ୍ତି, ତାପରେ ସାହି ପଡ଼ିଶା ବୁଲନ୍ତି, ତ ସେଇ ସୌଭାଗ୍ୟ ବି ମିଳିନି, କାରଣ ଆମେ ଯେହେତୁ ଛୋଟବେଳୁ ମୋ ଆଉ ମୋ ମମି ବାପା ସମସ୍ତେ ବାହାରେ ରହିଲୁ, ତାଳଚେରରେ ରହିଲୁ, ତ ସେଠି ଏମିତି ପଡ଼ୋଶୀ ଘରକୁ ବି କାହିଁ ବୁଲାବୁଲି ଯିବାର ମୋର କାହିଁ ମନେ ପଡ଼ୁନି ସେମିତି କିଛି ହେଇଥିବ ହେଲା ଭଳିଆ। ଆଉ ତାପରେ ତ ଜବ୍ ଲାଇଫ୍ ହେଇଗଲା। ଜବ୍ ଲାଇଫ୍ ଥରେ ମାନେ ଷ୍ଟାର୍ଟ ହେଇଗଲା ମାନେ ଯେଉଁମାନେ ପ୍ଲାଣ୍ଟରେ, ଖାସ କରି ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି, ସେମାନଙ୍କର ତ ନା ରଜ ଅଛି, ନା ଧାନକଟା ଛୁଟି ଅଛି, ନା ଦଶହରା ଛୁଟି ଅଛି, ନା କିଛି ଅଛି, କିଛି ବି ନାହିଁ। ସେମାନଙ୍କର ସବୁ ଛୁଟି ମାନେ ଖତମ। ଆପଣଙ୍କୁ ଯେତେବେଳେ ଦରକାର ସେତେବେଳେ ଆପଣ ଜଷ୍ଟ ଛୁଟି ନେଇକି ଯାଇପାରିବେ। ତ ସେଥିପାଇଁ ବି ମୁଁ ରଜ ପାଳନ କରିବାର, ରଜ କ'ଣ, ମୁଁ ଜବ୍ କଲା ପରଠୁ କୌଣସି ବି ଗୋଟେ ପର୍ବକୁ ପାଳନ କରିବାର ସୁଯୋଗ ପାଇନି। ତ ଏଇଥର ଯେହେତୁ ଲକଡାଉନ୍ ଆସିଛି, ମୋ ପାଇଁ ତ ଗୋଟେ ରଜ କହିବାକୁ ଗଲେ। ମାନେ ଲକଡାଉନ୍ ଚକରେ ମୁଁ ବହୁତ ଗୁଡ଼ାଏ ଜିନିଷ ଏନ୍ଜୟ କରିପାରୁଛି, ଯେମିତି ଗୋଟେ ଫ୍ୟାମିଲି ଲାଇଫ୍ ଏନ୍ଜୟ କରିପାରୁଛି, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରୁଛି। ନହେଲେ ଏତେ ସମୟ ବିଲକୁଲ ବି ନଥାଏ କି ମୁଁ ବ୍ଲଗ୍ ବନେଇ ପାରିବି। ଆକ୍ଚୁଆଲି ଫ୍ୟାନ୍ ଲଗେଇଲି, ବହୁତ ଗରମ ହେଉଛି। ହଁ, ତ ମୋ ପାଇଁ ତ ଏଇଟା ଗୋଟେ ରଜ ସହିତ ହିଁ ସମାନ। ତ ଚାଲନ୍ତୁ, ମୋର ଆକ୍ଚୁଆଲି ଆଇବ୍ରୋଜ୍ ବହୁତ ବଢ଼ିଯାଇଛି। ଆଉ ଆପଣମାନେ ଜାଣିଛନ୍ତି, କରୋନା ଚକରେ ମୁଁ ବାହାରକୁ ବି ଯାଉନି କି ମାନେ କୌଣସି ପାର୍ଲର ବଗେରା ବି ଯାଉନି। ତ ସେଥିପାଇଁ ଆଇବ୍ରୋଜ୍ ଟିକେ କରିନେବା ଆଉ ଫେସିଆଲ୍ ହେୟାର୍ ଟିକେ ହଟେଇବା। ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ଏବେ ଫେସିଆଲ୍ ହେୟାର୍ ହଟଉଛି ଘରେ ରହିକି। ଆଉ ତା ସହିତ ଟିକେ ଫେସିଆଲ୍ କରିଦେବା, ମାନେ ପାର୍ଲର ନ ଯାଇକି ଘରେ କେମିତି ଫେସିଆଲ୍ କରାଯାଏ ସେ ବିଷୟରେ ବି ଆମର ଜ୍ଞାନ ରହିବା ଦରକାର।
ଆଜ୍ ୟୁଜୁଆଲ୍ ଆମମାନେ ଯାହା ହେଲେ ବି ଗୋଟେ ଗୋଟେ ଝିଅ, ତ ସବୁ ଜିନିଷର ତରିକା, ସବୁ ଜିନିଷର ଆମ ପାଖରେ କ'ଣ କହନ୍ତି, ନଲେଜ ରହିବା କଥା ଆମ ମାଇଣ୍ଡରେ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସ୍ପେଶାଲ ରଜ ସ୍ପେଶାଲ ଫେସିଆଲ କରୁଛି, ଚାଲ ଦେଖିବା। କ'ଣ ଦରକାର ଅଛି? ଗୋଟେ ହେୟାର ବ୍ୟାଣ୍ଡ ଆଉ ତେଲ। ତେଲ କ'ଣ ପାଇଁ ଦରକାର ଅଛି ମୁଁ ଜଲ୍ଦି ଜଣେଇବି, ବହୁତ ଜଲ୍ଦି। ଫେସିଆଲ ରେଜର ମୋତେ ଦରକାର ଅଛି, ଆଉ ଗୋଟେ ସ୍ପଞ୍ଜ ଦରକାର ଅଛି ମୁହଁରୁ ମାନେ ସ୍କ୍ରବିଂ କରିବା ପାଇଁ, ଆଉ ତା ସହିତ ଟିକେ ପାଣି ଦରକାର ଅଛି। ପାଣି ଜାଗାରେ ମୁଁ ଟୋନର୍ ଟିକେ ନେଇଯାଇଛି। ତା ସହିତ ନେବାର ଅଛି ଆମକୁ ଫେସିଆଲ କିଟ୍। ତ ଏଠି ମୁଁ ଅରିଫ୍ଲେମ୍ର କିଟ୍ ନେଉଛି, ସେୟାର କରିବି ବହୁତ ଜଲ୍ଦି କାହାକୁ କେମିତି ୟୁଜ୍ କରିବାର ଅଛି। ଏଇଟା ହେଉଛି ଅରିଫ୍ଲେମ୍ର କିଟ୍। ୟାକୁ ଆଜି ଲାଷ୍ଟ ଥର ମୁଁ ୟୁଜ୍ କରିବି ଆଉ ୟାକୁ ଫୋପାଡ଼ି ଦେବି, କାରଣ ୟାକୁ ୟୁଜ୍ କରିକି ସାରିପାରୁନି ଆଉ ୟାକୁ ମୋତେ ଫୋପାଡ଼ିକି ନୂଆ ଜିନିଷ ନେବାର ଅଛି। ଅବଭିୟସଲି କେତେ ଦିନ ୟାକୁ ୟୁଜ୍ କରିବି, ମୁଁ ବୋର୍ ହେଇଗଲିଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବେଶୀ ସମୟ ବୋର୍ କରିବାକୁ ଆପଣଙ୍କୁ ମୋର ଇଚ୍ଛା ନାହିଁ। ହଁ, ଆପଣଙ୍କୁ ଗୋଟେ ଟାୱେଲ୍ ନିହାତି ଦରକାର ପଡ଼ିବ। ଟାୱେଲ୍, ଟାୱେଲ୍, ଟାୱେଲ୍ ଦରକାର ପଡ଼ିବ। ଆଉ ଏମିତିକା ଟାୱେଲ୍ ତ ପ୍ରାୟ ମୋତେ ଲାଗେ କି ସବୁ ଓଡ଼ିଆ ଘରେ ନିହାତି ଭାବରେ ଗୋଟେ ଥାଏ। ତ ମୁଁ ବି ଗୋଟେ ଆଣି ପକେଇଛି। ଏଇଟା ସ୍ପେଶାଲି ମୋର ପର୍ସନାଲ୍ ଟାୱେଲ୍। କ'ଣ ପାଇଁ ନା ପିଲାମାନଙ୍କୁ ଟାୱେଲ୍ ଦେଲେ ତ ସେମାନେ ସବୁବେଳେ ଅପରିଷ୍କାର କରିଦିଅନ୍ତି, ତ ମୁଁ ମୋ ନିଜର ପର୍ସନାଲ୍ ଗୋଟେ ଟାୱେଲ୍ ମେଣ୍ଟେନ୍ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫେସ୍ ୱାଶ୍ ଅଲରେଡ଼ି କରିକି ଆସି ସାରିଛି, ତ ମୁଁ ସେଇଟା ଜଣେଇଦେବାକୁ ଚାହୁଁଛି। ସର୍ବପ୍ରଥମେ ଆମକୁ ଦରକାର ଅଛି ଗୋଟେ ହେୟାର ବ୍ୟାଣ୍ଡ। ତ ମୁଁ ପ୍ରଥମେ ହେୟାର ବ୍ୟାଣ୍ଡ ଲଗେଇ ଦେଉଛି। So this is done. Facial କଲାବେଳକୁ କୌଣସି ବି ହେୟାର ଆଗକୁ ଏମିତି ଆସିବା କଥା ନୁହଁ, ଦେଖନ୍ତୁ ତ ଆସିବା କଥା ନୁହଁ, ସେଥିପାଇଁ ମୁଁ ହେୟାର ବ୍ୟାଣ୍ଡ ଲଗେଇଲି। ଆପଣଙ୍କ ପାଖରେ କୌଣସି ପ୍ରକାର ହେଡ୍ କ୍ଲିପ୍ ଅଛି ତ ତାହେଲେ ଆପଣ ତାକୁ ବି ଲଗେଇ ପାରିବେ। ତ ଆମକୁ ଦରକାର ଅଛି ପ୍ରଥମେ ନଡ଼ିଆ ତେଲ, ତା ସହିତ ଆମକୁ ଦରକାର ଅଛି ଗୋଟେ ଫେସିଆଲ ରେଜର। ତ ମୁଁ ଜଣାଉଛି ଯେ କେମିତି କ'ଣ କରିବାର ଅଛି। ପ୍ରଥମେ ନଡ଼ିଆ ତେଲ ନିଅନ୍ତୁ ଆଉ ତାକୁ ଫେସ୍ରେ ଏଇଭଳିଆ ଲଗାନ୍ତୁ। ଆପଣ ଆଲୋଭେରା ଜେଲ୍ ଲଗେଇକି ବି ଏ କାମଟା କରିପାରିବେ, ବଟ୍ ମୋତେ ଲାଗେ କି ନଡ଼ିଆ ତେଲଟା ଟିକେ ବେଶୀ ବେଟର୍ କାମ କରେ ଭଳିଆ ମୋତେ ଫିଲ୍ ହୁଏ ସେମିତି। ତ ଆପଣ ଦୁଇଟା ଆଗ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିପାରିବେ ଆପଣ। ଆଚ୍ଛା, ଫେସିଆଲ ରେଜର ବିଷୟରେ କିଛିଟା କଥା ମୁଁ ଜଣେଇ ରଖୁଛି। ନମ୍ବର 1, ଫେସିଆଲ ରେଜରକୁ କେବେ ହେଲେ ଆପଣଙ୍କର ଆକ୍ନେ ଯେଉଁଠି ହେଇଛି କିମ୍ବା ବ୍ରଣ ହେଇଛି ତା ଉପରେ ଚଲେଇବେନି। ନମ୍ବର 2, ୟାକୁ ବହୁତ ଧ୍ୟାନ ଦେଇକି ଚଲେଇବେ, ନହେଲେ କଟ୍ ହେବାର ଚାନ୍ସେସ୍ ରୁହେ। ଆଉ ମୁଁ ଅଲରେଡ଼ି ମୋ ଫେସ୍ରେ 2-4 ଥର କଟ୍ କରିସାରିଛି ନୂଆ ନୂଆ ଯେତେବେଳେ ୟାକୁ କିଣିଥିଲି, ତ ସେଇ ଜିନିଷଟାକୁ ଧ୍ୟାନ ଦେବେ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଯେତେବେଳେ ବି ଆପଣ ଫେସିଆଲ ରେଜର ଇସ୍ତେମାଲ କରିବେ, ମାନେ ୟୁଜ୍ କରିବେ, ସେତେବେଳେ ଟାଇଟଲି ଟିକେ ଧରିବେ ନିଜର ଗାଲକୁ, ଅଦରୱାଇଜ୍ କଟିବାର ଚାନ୍ସ ଅଛି। ଆଉ କରିସାରିଲା ପରେ ୟାକୁ ଡେଟଲରେ ଧୋଇକି ରଖିବେ, ଠିକ୍ ଅଛି। ଆକ୍ଚୁଆଲି ଫେସିଆଲ ହେୟାର ବେଶୀ ହେଇନି, ମୁଁ ଅଲରେଡ଼ି କରିଥିଲି ଫେସିଆଲ ହେୟାର। ଟିକେ ମାନେ ହୁଏ କ'ଣ ନା କି ଅପର ଲିପ୍ସର ହେୟାର ଗୁଡ଼ା ଜଲ୍ଦି ପଳେଇ ଆସେ, ଫେସିଆଲ ହେୟାର ଏତେ ଜଲ୍ଦି ମୋର ଆସେନି। ଏବେ ଆଇବ୍ରୋଜ୍ କରିବି, ଆଉ ଆଇବ୍ରୋଜ୍ ପାଇଁ ମୋତେ ସ୍ପେସିଆଲି ଟିକେ ଭାବିବାକୁ ପଡ଼େ। ମୁଁ ବେଶୀ ଆଇବ୍ରୋ କାଟିଦେଲି କି ନା? ବୋଧେ ଠିକ୍ ଅଛି।
जमाने का गम क्या करे, राह देखे नजर रात भर जाग कर, पर तेरी तो खबर ना मिले।
ଆପଣମାନେ ଜଣାନ୍ତୁ ତ ଏଇଟା ଠିକ୍ ଅଛି କି, କାରଣ ମୁଁ ସବୁବେଳେ ଟିକେ ମୋଟା ଆଇବ୍ରୋଜ୍ ରଖେ, ବଟ୍ ଏଇଥର ମୋତେ ଲାଗୁଛି ମୁଁ ଟିକେ ବେଶୀ କାଟିଦେଲି ବୋଧେ।
मगर इस बार तुम ही आना इरादा।
ଏଭଳିଆ ଆପଣ ଘରେ ନିଜର ଆଇବ୍ରୋ କରିପାରିବେ। ମୋତେ ଲାଗୁଛି ମୁଁ ଟିକେ ବେଶୀ କାଟିଦେଲି। It's okay, eyebrow pencil ଅଛି ନା ଆଇବ୍ରୋଜ୍ ବନେଇବା ପାଇଁ, ତାକୁ ସେଇଟା କେତେବେଳେ ୟୁଜ୍ ହବ। ଏ ସମୟରେ ପାର୍ଲର ଯିବା ଅପେକ୍ଷା ତ ନିଜ କାମ ନିଜେ କରିବାଟା ହିଁ ବେଟର।
ଆଇବ୍ରୋଜ୍ ହେଇଗଲା, ଫେସିଆଲ୍ ହେୟାର ପଳେଇଗଲା। ମୁଁ ଅଲରେଡ଼ି ଫେସ୍ ୱାଶ୍ କରିକି ଆସିଥିଲି, ବଟ୍ ଷ୍ଟିଲ୍ ଏବେ ଏତେ ଗୁଡ଼ାଏ ଅଏଲ୍ ମୋ ଫେସ୍ରେ ଅଛି। ତ ପ୍ରଥମେ କ୍ଲିନଜରଟାକୁ ୟୁଜ୍ କରିବା। ପୋଛିଦେବି ଭଲ ଭାବରେ।
ଫ୍ରେଣ୍ଡସ୍, ତେଲ ଗୁଡ଼ାକୁ ଭଲ ଭାବରେ ପୋଛି ନିଅନ୍ତୁ। ତାପରେ କ୍ଲିନଜର୍ ନିଅନ୍ତୁ। ଯେମିତି ମୁହଁ ଫେସ୍ ୱାଶ୍ କରନ୍ତି, ସେମିତି କରିବେ। ମୁଁ ଏଠି ଟୋନର୍ ବୋତଲରେ ପାଣି ନେଇକି ସ୍ପ୍ରିଙ୍କଲ୍ କଲି ଆଉ ତାପରେ ମୁହଁରେ କ୍ଲିନଜର୍ ୟୁଜ୍ କଲି। ଆଉ ଏମିତି କ୍ଲିନଜିଂ ପ୍ରୋସେସଟା ମିନିମମ୍ ଆପଣଙ୍କୁ ଗୋଟେ ମିନିଟ୍ କରିବାର ଅଛି। ଆଉ ଯେତେବେଳେ ଟିକେ ମୁହଁ ଶୁଖିଯାଉଛି, ସେମିତି ପାଣି ଦେବାର ଅଛି। ଏଇଟା ତ ଆପଣ ବାଥରୁମ୍ ଭିତରେ କରିବେ। ମୁଁ ଯେହେତୁ ଘର ଭିତରେ କରୁଛି, ସେଥିପାଇଁ ପାଣି ନେଇକି ଆସି
ଏଇଟା ୟୁଜ୍ କରିବାର ମେନ୍ ଜିନିଷ ହେଉଛି, ଏଇଟା ପାଖାପାଖି ବର୍ଷେ ହେଲାଣି ମୋ ପାଖରେ ପଡ଼ିଛି ଆଉ ୟାକୁ ୟୁଜ୍ କମ୍ ସେ କମ୍ ମୁଁ 10-12 ଥର କରିଥିବି, ତାଠୁ ଅଧିକା ମୁଁ କରିନି ୟାକୁ ୟୁଜ୍। ତାପରେ ନୂଆ ନୂଆ ଜିନିଷ ପଳେଇ ଆସୁଛି, ୟାକୁ ଆଉ ମୁଁ ଟ୍ରାଏ ବି କରିନି। ଆଉ ୟାର ଏବେ ଏକ୍ସପାୟରି ଡେଟ୍ ଯିବାର ଅଛି, ଆଉ ମାସେ ପରେ ୟାର ଏକ୍ସପାୟରି ଡେଟ୍ ପଳେଇବ, ତ ମୁଁ ୟାକୁ ଫୋପାଡ଼ି ଦେବି, ତା ପୂର୍ବରୁ ଫୋପାଡ଼ି ଦେବି, କାରଣ ମୁଁ ୟାକୁ ୟୁଜ୍ ତ କରିପାରିବିନି। ୟାକୁ ସ୍ପେଶାଲି ଶୀତ ଦିନେ ୟୁଜ୍ କରନ୍ତୁ, ବହୁତ ଭଲ ଲାଗେ। ଏଇଟା ଗ୍ରୀନ୍ ଟି ରେଞ୍ଜ, ଓରିଫ୍ଲେମ୍ର ଗ୍ରୀନ୍ ଟି ରେଞ୍ଜ। ମୁଁ ଏବେ ୟାକୁ ଧୋଇକି ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ମୁହଁ ଧୋଇକି ପଳେଇ ଆସିଲି।
ତ ଏବେ ଆମେ ସ୍କ୍ରବ୍ କରିବା। ଏଇଟା ବି ଗ୍ରୀନ୍ ଟି ରେଞ୍ଜର ହିଁ ସ୍କ୍ରବ୍। ଫ୍ରେଣ୍ଡସ୍, ଫେସିଆଲ୍ ପାଇଁ କ୍ଲିନଜିଂ ପ୍ରୋସେସ୍ ପରେ ସ୍କ୍ରବିଂ ପ୍ରୋସେସ୍ କରାଯାଏ ଆଉ ୟା ପାଇଁ ଆମକୁ ଗୋଟେ ସ୍କ୍ରବ୍ ଦରକାର। ସେମ୍ ରେଞ୍ଜର ମୁଁ ଗୋଟେ ସ୍କ୍ରବ୍ ନେଇଯାଇଛି ଆଉ ତାକୁ ମୁଁ ଏବେ ଫେସ୍ରେ ଲଗେଇବି। ସ୍କ୍ରବ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଧ୍ୟାନ ରଖିବାର ଅଛି, ତା ଭିତରେ ଯେଉଁ ଗ୍ରାନୁଏଲ୍ ଅଛି, ଯେଉଁ ପାର୍ଟିକିଲ୍ ଗୁଡ଼ାକ ଅଛି, ସେଗୁଡ଼ା ସଫ୍ଟ ହେଇଥିବା ଦରକାର। ଆଉ ଅତ୍ୟଧିକ ସ୍କ୍ରବ୍ ବି କରିବା କଥା ନୁହଁ। ସପ୍ତାହକୁ ଗୋଟେ ଥର କିମ୍ବା ଦୁଇ ଥର ସ୍କ୍ରବ୍ କରନ୍ତୁ। ଅଧିକ ସ୍କ୍ରବ୍ କରିବା ଦ୍ୱାରା ମୁହଁର ଓପନ୍ ପୋର୍ସ ବି ବଢ଼ିଯାଏ, ତେଣୁ ସ୍କ୍ରବ୍ ବି ବେଶୀ କରିବା କଥା ନୁହଁ। କିନ୍ତୁ ସ୍କ୍ରବ୍ କରିବା ଦ୍ୱାରା ଡେଡ୍ ସ୍କିନ୍ ଲେୟାର ହଟିଯାଏ, ଆପଣଙ୍କ ଫେସ୍ରୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହଟିଯାଏ, ଆଉ ଯେଉଁଟାକି ଆପଣଙ୍କ ଫେସ୍ ପାଇଁ ବହୁତ ହି ଜରୁରୀ। ଫ୍ରେଣ୍ଡସ୍, ସ୍କ୍ରବ୍ କେବଳ ଗୋଟେ ମିନିଟ୍ରୁ ଅଧିକା ବିଲକୁଲ ବି କରିବେନି। ମୋର ଯେତେବେଳେ ଫେସିଆଲକୁ ନେଇ ବିଲକୁଲ ବି ଜ୍ଞାନ ନଥିଲା ଆଉ ମୁଁ ପାର୍ଲରରେ ଯାଇକି ଫେସିଆଲ୍ କରୁଥିଲି, ପାର୍ଲରରେ ସ୍କ୍ରବ୍ କମ୍ ସେ କମ୍ 5 ମିନିଟ୍ କରନ୍ତି, ଯେଉଁଟା ସ୍କିନ୍ ପାଇଁ ବହୁତ ହି ହାନିକାରକ। ତେଣୁ ଏସବୁ ଜିନିଷର ନଲେଜ୍ ଆମ ପାଖରେ ରହିବା ଦରକାର, ଯାହାଦ୍ୱାରା ଆମକୁ କେହି ଠକି ପାରିବେନି କିମ୍ବା ଆମ ସ୍କିନ୍ କାହାରି ବି ଭୁଲ ପାଇଁ କେବେ ହେଲେ ଖରାପ ହେବନି। ସ୍କ୍ରବ୍ କଲାବେଳକୁ ନାକ ସନ୍ଧି ଆଉ ଚିନ୍ ଏରିଆ, ମାନେ ଥୋଡ଼ି ଉପରେ, ଏମିତି ଅପର ଲିପ୍ସ ଏରିଆ, ଏଇ ଜାଗା ଗୁଡ଼ାକରେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏଇ ଜାଗା ଗୁଡ଼ାକରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବହୁତ ଅଧିକା ଦେଖାଯାଏ।
ଦରକାର ପଡ଼ିଲେ ଆପଣ ସ୍ପଞ୍ଜ ବି ୟୁଜ୍ କରିପାରିବେ, କିନ୍ତୁ ସ୍ପଞ୍ଜଟାକୁ ଟିକେ ଭିଜେଇକି ରଖିବାକୁ ପଡ଼େ। ମୁଁ ଭୁଲି ଯାଇଛି ଭିଜେଇବା ପାଇଁ, ମୁଁ ଟିକେ ଭିଜେଇକି ଆଣୁଛି।
ସ୍ପଞ୍ଜ ଦ୍ୱାରା ବି ଆପଣ ସ୍କ୍ରବ୍ କରିପାରିବେ। ୟା ଦ୍ୱାରା ଫେସ୍ ଉପରେ ଅଧିକା ପ୍ରେସର ପଡ଼େନି ଆଉ ଫେସ୍ କିଛି ଖରାପ ହେବାର ଚାନ୍ସେସ୍ ବି ନଥାଏ। ସ୍କ୍ରବ୍ ସରିଗଲା ପରେ ଆମେ ମୁହଁରେ ଏବେ ଫେସ୍ ପ୍ୟାକ୍ ଲଗାଇବା।
ତ ଏବେ ଆମେ ମାସ୍କ ଲଗେଇବାକୁ ଯାଉଛନ୍ତି। ଇମ୍ପୋର୍ଟାଣ୍ଟ କଥା ହେଲା, ମାସ୍କ ଲଗେଇଲା ବେଳେ କଥା ହେବା କଥା ନୁହଁ କି ମାସ୍କ ଲଗେଇଲା ପରେ କଥା ହେବା କଥା ନୁହଁ, ନହେଲେ ରିଙ୍କଲ୍ସ ହେଇଯିବ। ତେଣୁ ୟା ପରେ ଯେତେ କଥା ଅଛି, ମୁଁ ସେଗୁଡ଼ାକ ସବୁ ବ୍ୟାକଗ୍ରାଉଣ୍ଡ ଭଏସ୍ରେ ଦେଇଦେବି।
ସୋ ଫ୍ରେଣ୍ଡସ୍, ୟା ପରେ ମୁଁ ଫେସ୍ରେ ଫେସ୍ ମାସ୍କ ଲଗେଇଲି। ମାସ୍କ ଲଗେଇଲା ବେଳେ ଗୋଟେ କଥା ଧ୍ୟାନ ରଖିବେ, ସେଟା ହେଉଛି ଗୋଟେ ଡିରେକ୍ସନରେ ଲଗେଇବେ, ମାନେ ଇଆଡ଼ୁ ସିଆଡ଼ୁ ଏମିତି ଚାରିଆଡ଼େ ଏମିତି, ଯେମିତି ମୁହଁରେ ଫେୟାର୍ ଆଣ୍ଡ ଲଭଲି ଲଗେଇଲା ଭଳିଆ ବିଲକୁଲ ଲଗେଇବେନି, ଗୋଟେ ଡିରେକ୍ସନରେ ଲଗେଇବେ। ଆଉ ମାସ୍କ ଲଗେଇ ସାରିଲା ପରେ ଆଉ ମାସ୍କ ଶୁଖିବା ପର୍ଯ୍ୟନ୍ତ ବେଶୀ କିଛି କଥାବାର୍ତ୍ତା ହେବେନି। ମୁହଁକୁ, ମାନେ ମୁହଁର ସ୍କିନ୍କୁ ବେଶୀ ହଲେଇବେନି, ଯାହାଦ୍ୱାରା ନହେଲେ ରିଙ୍କଲ୍ସ ହେଇଯିବ। କାରଣ ମାସ୍କ ଲଗେଇଲା ପରେ ଯେତେବେଳେ ମାସ୍କ ଶୁଖିଯାଏ, ମୁହଁଟା ପୁରା ଖିଚାଉ ଖିଚାଉ ହେଇଯାଏ, ଯେଉଁଟା ଆପଣ ଘରେ ନର୍ମାଲ ବେସନ ପ୍ୟାକ୍ ଲଗେଇଲା ବେଳେ ବି ଫିଲ୍ କରିଥିବେ। ତ କୌଣସି ବି ଫେସ୍ ପ୍ୟାକ୍ ଲଗାନ୍ତୁ, ଆପଣ କେବେ ହେଲେ ବି କଥାବାର୍ତ୍ତା ବେଶୀ ହେବେନି। ତା ବଦଳରେ ଆପଣ ଯାହା ଚାହିଁବେ ସେଇ ନୌଟଙ୍କି କରିପାରିବେ। ଆଜିର ଦିନଟା ବହୁତ ଭଲ ଥିଲା। ସକାଳୁ ମୁଁ ଆଜି ରୋଷେଇ କରିନି, ହଜବେଣ୍ଡ ରୋଷେଇ କଲେ, ଖାଇଲି। ପୁରାପୁରି ଆଜି ଲାଗୁଛି ଯେମିତି ପୁରା ରେଷ୍ଟ ନେଲା ଭଳିଆ। କାଲିର ଦିନଟା ତ ବହୁତ ହି ମାନେ ପରେଶାନ ଥିଲି ମୁଁ, ମାମା ବି ମୋତେ ବହୁତ ହଇରାଣ କରୁଥିଲା। ତେଣୁ ଆଜିର ଦିନ ପାଇଁ ମୁଁ ବହୁତ ସାରା କୃତଜ୍ଞ ମୋ ହଜବେଣ୍ଡଙ୍କ ପ୍ରତି, କାରଣ ତାଙ୍କ ପାଇଁ ଆଜି ମୋତେ ଏତେ ରେଷ୍ଟ ମିଳିପାରିଛି। ଆଉ ତାପରେ ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗାଇଲା ପରେ ତ ମୋତେ ଲାଗେ କି କି ରାଣୀ ଭଳିଆ ଜୀବନ, ମୋର ଜୀବନ ଏମିତି ହିଁ ହେବା ଦରକାର। ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ ମୁଁ ଲେମ୍ବୁ ପାଣି ଧରିକି ଆସିଲି ଆଉ ଲେମ୍ବୁ ପାଣି ପିଇବାକୁ ଲାଗିଲି। ଲେମ୍ବୁ ଏପଟେ ଗୋଟେ ମୁଁ ଲଗେଇ ଦେଇଛି। ମୁଁ ଦେଖିଛି ରେଷ୍ଟୁରାଣ୍ଟ ମାନଙ୍କରେ ଏମିତି ସବୁ ଲେମ୍ବୁ ଲଗେଇଥାନ୍ତି, ତ ମୁଁ ବି ଭାବିଲି ଆଜି କିଛି ସେଲିବ୍ରିଟିଠୁ ମୁଁ କମ୍ ନୁହଁ। ମୁହଁରେ ପ୍ୟାକ୍ ଲଗେଇଛି ଆଉ ଲେମ୍ବୁ ପାଣି ଆଣିଛି, ଲେମ୍ବୁ ଗୋଟେ ପୁଣି ତା ଉପରେ ଏମିତି ଲଟକେଇଛି। ପୁରା ଅଲଗା ପ୍ରକାର ମୋତେ ଫିଲ୍ ହେଉଥିଲା। ଆଉ
କ'ଣ ଜଣେଇବି ଏ ବିଷୟରେ? ଦୁଇଟା ବୁଢ଼ା କାକୁଡ଼ି ବି ମୁଁ କାଟିକି ଆଣିଲି, ତାକୁ ବି ଆଣିକିନି ମୋ ଆଖି ଉପରେ ରଖିବାକୁ ଚେଷ୍ଟା କଲି, କିନ୍ତୁ ସେ ଜମାରୁ ରହିଲାନି। ହେଲା, ଫିଲ୍ମ ଗୁଡ଼ାକରେ ଆମେ ଦେଖିଛନ୍ତି ୟାର କେତେ ସୁନ୍ଦର ଆଖି ଉପରେ କାକୁଡ଼ି ଗୁଡ଼ାକ ରୁହେ, କିନ୍ତୁ ମୁଁ ଆଣିକି ଲଗେଇଲି, ଜମାରୁ ରହିଲାନି। ବୋଧେ ମୁଁ ବେଶୀ ମୋଟା କାଟିଦେଲି। ଡାର୍କ ସର୍କଲ୍ ପାଇଁ କାକୁଡ଼ି ବହୁତ ଭଲ। ତ କାକୁଡ଼ି ଯଦି ଆପଣ ମୁହଁରେ ଲଗେଇ ପାରିବେ, ଏ ଯେଉଁ ଆଖିରେ ଲଗେଇ ପାରିବେ, ବହୁତ ବଢ଼ିଆ। କିନ୍ତୁ କାକୁଡ଼ିର ରସ ଆଣିକି ଲଗାନ୍ତୁ। ମୁଁ ଆକ୍ଚୁଆଲି ଏଠି ନୌଟଙ୍କି କରିବା ପାଇଁ ଆପଣମାନଙ୍କ ସାମ୍ନାରେ ଏମିତି କାକୁଡ଼ିକୁ କାଟିକି ଧରିକି ଆସିଥିଲି। ଅଦରୱାଇଜ୍ କାକୁଡ଼ି ତ ଆଖି ଉପରେ ରହିବନି। ଯଦି ରହିବ, ତାହେଲେ ଆପଣଙ୍କୁ ଶୋଇବାକୁ ପଡ଼ିବ, ନହେଲେ ସେ ରହିବନି। ସିଧା ରହିଲେ ତ ସେ ରହିବନି। କିନ୍ତୁ ଆପଣ କାକୁଡ଼ି ରସ ଲଗାନ୍ତୁ, ଆଳୁ ରସ ଲଗାନ୍ତୁ, ଆପଣଙ୍କର ଡାର୍କ ସର୍କଲ୍ ପାଇଁ ସେଇଟା ବହୁତ ହି ବେଷ୍ଟ। ଆଉ କେମିତି ଲାଗୁଛି ମୋ ପୋଜ୍ ଗୁଡ଼ା ଦେଖନ୍ତୁ, ମୁଁ କେତେ କେତେ ଷ୍ଟାଇଲ୍ର ପୋଜ୍ ଦେଉଛି। ଆପଣଙ୍କୁ ମୁଁ କହିଲି ନା, ଫେସ୍ ପ୍ୟାକ୍ ଲଗାଇଲା ପରେ ଶାନ୍ତିରେ ବସନ୍ତୁ, କଥା ହୁଅନ୍ତୁନି। କିନ୍ତୁ ମୁଁ ନିଜେ ସେ କାମଟା ବିଲକୁଲ ବି କରିପାରେନି। ମୋତେ ବହୁତ ନଟର ପଟର କାମ ସବୁ କରିବାକୁ ଭଲ ଲାଗେ। ଆଉ ସେଇଥିପାଇଁ ଦେଖନ୍ତୁ, ମୋ ମୁହଁର ଫେସ୍ ପ୍ୟାକ୍ ବି ମଝିରୁ ମଝିରୁ ଫାଟିଗଲାଣି ଦେଖନ୍ତୁ। ତ ଏଇଟା ବହୁତ ହି ମୁସ୍କିଲ ମୋ ପାଇଁ ଚୁପଚାପ ରହିବା, ବସିବା। ତ ମୁଁ ସବୁବେଳେ ନା ଫେସ୍ ପ୍ୟାକ୍ ପୁରା ଶୁଖେଇ ବି ପାରେନି ଆଉ ତା ପୂର୍ବରୁ ନେଇକି ସଫା କରିଦିଏ। କିନ୍ତୁ ଏଇଥର ମୁଁ ଚେଷ୍ଟା କରିବି ଯେ ଆଟଲିଷ୍ଟ ମୁଁ 15 ମିନିଟ୍ ୟାକୁ ଧରିକି ବସେ। 15 ମିନିଟ୍ରେ ତ ଇଏ ଶୁଖିବନି, କାରଣ ବହୁତ ମୋଟା ଲେୟାର ବସିଯାଇଛି। ସୋ ଏତେ ସବୁ ନୌଟଙ୍କି ଆପଣଙ୍କୁ ଦେଖେଇକି କିଛି ଫାଇଦା ନାହିଁ। ମୁଁ ଭାବୁଛି ରଖିଦେଉଛି ଏବେ ଆଉ ଡାଇରେକ୍ଟ ମୁହଁ ସଫା କରିକି ଆସୁଛି, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ହଁ, ପିଇଯା, ପିଇଯା, ପିଇବେ। ସେତେବେଳୁ ଗୋଟେ ଗ୍ଲାସ୍ ଧରିଛି ଯେ ଏପର୍ଯ୍ୟନ୍ତ ଯାଏ ପିଉନି। ପି ଭାଗ। ଏ ଗୋଟେ ନାଟକ ଚଲେଇଛି ଗୋଟେ ବସିକି। ଟିଉଁ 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 ଟିଉଁ। ଆରେ ଟିଉଁ କର। ଧିନ୍ଦଡ଼କା ଧିନ୍ଦଡ଼କା, ଧୁନ୍ଦୁଡ଼ୁ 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 ଧୁନ୍ଦୁଡ଼ୁ, ଟିଉଁ ଟିଉଁ। କି ଷ୍ଟାଇଲ୍ ବେ ମୋର, କି ଷ୍ଟାଇଲ୍ ବେ! ସ୍ପଞ୍ଜ ସାହାଯ୍ୟରେ ଯେତେବେଳେ ଫେସ୍ ମାସ୍କ ଆପଣ ରିମୁଭ୍ କରିବେ, ସେଇଟା ବହୁତ ସହଜ ହୋଇଥାଏ। ତେଣୁ ଏମିତି ସ୍ପଞ୍ଜ ସାହାଯ୍ୟରେ ଆପଣ ଫେସ୍ ପ୍ୟାକ୍ ରିମୁଭ୍ କରନ୍ତୁ ଆଉ ତାପରେ ମୁହଁ ଧୋଇକି ଆସନ୍ତୁ।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଫେସିଆଲ୍ କରୁଛନ୍ତି, ଫେସିଆଲ୍ ସରିଲା ପରେ ମୁହଁରେ କିଛି ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ନିହାତି ଲଗେଇବେ, ଠିକ୍ ଅଛି ନା? ମୋ ଝିଅ କାନ୍ଦିଲାଣି, ମୋତେ ଯିବାକୁ ପଡ଼ିବ ତା ପାଖକୁ ଏବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସାରିନି। ମୋ ଝିଅ ଉଠିଲାଣି। I am sorry. ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ବେଶୀ କିଛି କହୁନି, ମୁଁ ଚାଲିଲି। Bye bye bye. ବହୁତ କିଛି କହିବାର ଥିଲା, କିନ୍ତୁ ଏଇଠି ଅଟକେଇବାକୁ ପଡ଼ିବ। ଝିଅ ଉଠି ପଡ଼ିଲା। ବାଏ।